ଫୁଡ୍ ସେଫ୍ଟି ଅଫିସର କହି ଭୁବନରୁ ହଜାର ହଜାର ଲୁଟି ନେଲା ପ୍ରାଇଭେଟ୍ କମ୍ପାନୀ। ଅଟକ ରଖିବାରୁ ଟଙ୍କା ଫେରି ପାଇଲେ ହୋଟେଲ ମାଲିକ। 1200 ଟଙ୍କା ଦିଅ, ଆମେ ତୁମକୁ ଟ୍ରେନିଂ ସହିତ ସାର୍ଟିଫିକେଟ୍ ଦେବୁ, ନହେଲେ ତୁମ ଲାଇସେନ୍ସ ରଦ୍ଦ ହୋଇଯିବା ସହିତ ଫୁଡ୍ ସେଫ୍ଟି ଅଧିକାରୀ ତୁମ ଦୋକାନ ଉପରେ ଚଢ଼ାଉ କରିଦେବେ। ଏଭଳି କିଛି ଭୟ ଦେଖାଇ ଜ୍ଞାନ ସିଟି ଏଜୁକେସନାଲ ଟ୍ରଷ୍ଟ ନାମକ ଗୋଟିଏ ପ୍ରାଇଭେଟ୍ କମ୍ପାନୀ ଆଜି ଭୁବନ ବଜାର ଅଞ୍ଚଳରେ ଅନେକ ଦୋକାନୀମାନଙ୍କଠାରୁ 1200 ଲେଖାଏଁ ଟଙ୍କା ଆଦାୟ କରୁଥିବା ଦେଖିବାକୁ ମିଳିଛି। ଟଙ୍କା ଆଦାୟ କରିବା ସମୟରେ ଜଣେ ଝିଅ ବୁଲୁଥିବା ବେଳେ ନା ସେଠାରେ ଭୁବନ ଅଞ୍ଚଳରେ କୌଣସି ସରକାରୀ କର୍ମଚାରୀ ଉପସ୍ଥିତ ନଥିବାରୁ ଏନେଇ ଭୁବନ କାଳୀବଜାର ସ୍ଥିତ ରୟାଲ ଗାର୍ଡେନ ହୋଟେଲ ମାଲିକଙ୍କ ସନ୍ଦେହ ହୋଇଥିଲା। ତେଣୁ ରିସିପ୍ଟରେ ଥିବା ଗୋଟିଏ ଫୋନ୍ ନମ୍ବରକୁ ଯୋଗାଯୋଗ କରିବାରୁ ଜଣେ ମହିଳା ଫୋନ୍ରେ ଗାଳିଗୁଲଜ ଆରମ୍ଭ କରିଦେଇଥିଲେ ହୋଟେଲ ମାଲିକଙ୍କ ଉପରେ। ନିଜର ପରିଚୟ ଦେଇଥିଲେ, ମୁଁ ଫୁଡ୍ ସେଫ୍ଟି କାର୍ଯ୍ୟାଳୟରୁ କହୁଛି ଏବଂ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ କହି ନିଜ ନାମକୁ ମଧ୍ୟ ଗୋପନ ରଖିଥିଲେ। ତେବେ ଏ ନେଇ ଶେଷରେ ଢେଙ୍କାନାଳ ଖାଦ୍ୟ ନିରାପତ୍ତା ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ତାଙ୍କ ପ୍ରତିକ୍ରିୟା ଶୁଣି ଭୁବନ ପୋଲିସକୁ ଡାକିବାକୁ ବାଧ୍ୟ ହୋଇଥିଲେ ହୋଟେଲ ମାଲିକ। ଖାଦ୍ୟ ନିରାପତ୍ତା ଅଧିକାରିଣୀ କହିଥିଲେ, ଏହା ଏକ ପ୍ରାଇଭେଟ୍ କମ୍ପାନୀ ହୋଇଥିବା ବେଳେ ସେମାନେ କାହାକୁ ଜୋର ଜବରଦସ୍ତ ଟଙ୍କା ମାଗିବାର ଅଧିକାର ନାହିଁ। ସେମାନେ ଖାଦ୍ୟ ନିରାପତ୍ତା ଉପରେ ସଠିକ୍ ତଥ୍ୟ ଦେବା ପରେ ହିଁ ଦୋକାନୀ ନିଜ ଇଚ୍ଛାରେ ଟ୍ରେନିଂ ନେବ କିମ୍ବା ନାହିଁ ତାହା ନିର୍ଣ୍ଣୟ କରିବ। ଏନେଇ ଦୋକାନୀଙ୍କଠାରୁ 700ରୁ 1000 ଭିତରେ ସଠିକ୍ ପ୍ରମାଣ ଦେଇ ଟଙ୍କା ନେଇପାରିବେ। ଏଥିରେ ଖିଲାପ କରିଲେ ଦୋକାନୀ ତାଙ୍କ ଉପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେଇପାରିବେ। ତେବେ ଏହାପରେ ନିଜ ଟଙ୍କା ଫେରାଇବାକୁ କହିବାରୁ ନିଜକୁ କମ୍ପାନୀର ବିଡିଏମ୍ କହୁଥିବା ବିବେକାନନ୍ଦ ନାୟକ ବାବୁ ଖସିଯିବାକୁ ବସିଥିଲେ। ତେଣୁ ତାଙ୍କୁ ଅଟକ ରଖିବାରୁ ଆଉ ଜଣେ କେହି ହୋଟେଲ ମାଲିକଙ୍କୁ ଫୋନ୍ ପେ ମାଧ୍ୟମରେ 1200 ଟଙ୍କା ଫେରାଇଥିଲେ।
ଆମେ ଆଜ୍ଞା ନେଇଛୁ ପରମିସନ ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ, ତା ସହିତ ଆମର ଏସ୍ପିଙ୍କର, ତା ସହିତ ଆମର ମାଇକ୍ ଆଲାଉନ୍ସ ପାଇଁ ଆଇଆଇସି ଆମର ଭୁବନ।
କାଗଜ ଅଛି?
ଅଛି ସାର୍। ଆଉ ତା ସହିତ ଆମର ମାଇକ୍ ଆଲାଉନ୍ସ ପାଇଁ ନେଇଛୁ ଏନ୍ଏସି ଚେୟାରମ୍ୟାନ୍ ଅଫିସରେ ବି ଆମେ ଡକୁମେଣ୍ଟସ୍ ଡିପୋଜିଟ୍ କରି ନେଇଛୁ ପରମିସନ ଆଜ୍ଞା। ଆମେ
ମାନେ ଆପଣଙ୍କୁ ବିରୋଧ କଲେ?
ଆଜ୍ଞା, ମୁଁ ଟୋଟାଲ କହିବାକୁ ଗଲେ କିଏ ଦୋକାନୀ ବିରୋଧ କଲା, କ'ଣ କଲା ଆଜ୍ଞା, ମୁଁ ବି କହିବାକୁ ଗଲେ ନଥିଲି। ମୁଁ ଖବର ଶୁଣିକି, ଆପଣମାନଙ୍କର ଫୋନ୍ କଲର ଶୁଣି, ମୁଁ ଖବର ଶୁଣିକି ମୁଁ ଆଜ୍ଞା ବର୍ତ୍ତମାନ ଆସିଛି କାମାକ୍ଷାନଗର ଖାଦ୍ୟ।
କୋଉଠି ଟ୍ରେନିଂ?
ଆମର ଟ୍ରେନିଂ ହେବ ଭୁବନରେ ହେବ। ଭୁବନରେ ହେବ। ପ୍ରତ୍ୟେକ 100 ଖାଦ୍ୟ ବ୍ୟବସାୟୀମାନଙ୍କୁ ନେଇକି ଆମେ ଟ୍ରେନିଂ ଆୟୋଜନ କରୁଛୁ, ଯେଉଁ ଟ୍ରେନିଂ ନାକି ଗଭର୍ଣ୍ଣମେଣ୍ଟର। ଏଟା ଆମେ ଟ୍ରେନିଂ ଦେଉନୁ, ଆମେ ଖାଲି କେବଳ ପଞ୍ଜୀକରଣ କାମ କରୁଛୁ। ସେମାନଙ୍କର ଆଧାର କାର୍ଡ଼, ମୋବାଇଲ ନମ୍ବର ଆଣିକି, ନାଁ ଆଣିକି, କ'ଣ ଦୋକାନ ପଞ୍ଜୀକରଣ, କିନ୍ତୁ ଟ୍ରେନିଂ ଦେବେ ଆମର ଗଭର୍ଣ୍ଣମେଣ୍ଟ ଅଫିସର। ଯିଏକି ଶୁଣନ୍ତୁ, ଯୋଉ ପଇସା ଆଦାୟ କଲା ଏଟା ଚାନ୍ଦା ନାହିଁ ଆଜ୍ଞା, ଏଟା ହଉଛି ଏଟା ହଉଛି ସାର୍ଟିଫିକେଟ୍ ପାଇଁ, ଫୁଡ ସେଫ୍ଟି ଟ୍ରେନିଂ ସାର୍ଟିଫିକେଟ୍, ଫସ୍ଟାକ ସାର୍ଟିଫିକେଟ୍, ଏଫଏସଆଇ।
ଆପଣ ଯଦି ଦୋକାନ ଆମେ ଚାନ୍ଦା କହୁନୁ। ଦୋକାନ ଦୋକାନ ବୁଲିକି
କୌଣସି କେହି ଧମକେଇ ନାହାନ୍ତି, କେହି ଧମକେଇ ନାହାନ୍ତି। ସେମାନେ ଆଜ୍ଞା ମିଛ କହୁଛନ୍ତି ଆଜ୍ଞା। ଏଇଟା ତାଙ୍କ ଆମ ପିଲାମାନେ ଯୋଉ ମୁଁ ପଚାରିବି ସେମାନେ ଶୁଣନ୍ତୁ, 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 ଏଇଟା ଶୁଣନ୍ତୁ। ବର୍ତ୍ତମାନ ଆମର ପଞ୍ଜୀକରଣ ଚାଲିଛି। ଯେତେବେଳେ 100 ପଞ୍ଜୀକରଣ ହେବ, ଯୋଉଦିନ ଟ୍ରେନିଂ ମିଟିଂ ହେବ, ତାର 3 ଦିନ ପୂର୍ବରୁ ପ୍ରତ୍ୟେକ ଖାଦ୍ୟ ବ୍ୟବସାୟୀମାନେ ଯେଉଁମାନେ ପଞ୍ଜୀକରଣ କରିଥିବେ 100 ନହେଲେ ବି ଆମେ
ଯଦି 100 ନହେଲା?
ସେ କାଲି ଆସିଥିଲେ, କହିଲେ ଆମେ ଢେଙ୍କାନାଳରୁ ଆସିଛୁ, ଫୁଡ୍ ସେଫ୍ଟି ବାଲା, ଆପଣ ଲାଇସେନ୍ସ ଟ୍ରେନିଂ ଦିଆଯିବ, ଟ୍ରେନିଂ ପାଇଁ ଲାଇସେନ୍ସ ଦିଆଯିବ, ଏଇଟା ପରମିସନ୍ ଆମେ ଏନ୍ଏସି ଚେୟାରମ୍ୟାନରୁ ଆଣିଛୁ, ତ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ମୁଁ କହିଲି ଲାଇସେନ୍ସ ତ ପଇସା ଦେବାକୁ ପଡ଼ିବନି ନା, ପଇସା କେତେ ଟଙ୍କା ଦେଲେ ସେଇ ଅନୁସାରେ ହେଲେ ଆମର କ୍ୟାମ୍ପ ପଡ଼ିବ, କ୍ୟାମ୍ପରେ ଟ୍ରେନିଂ ଦିଆଯିବ, ତା ସହିତ ଆପଣଙ୍କୁ ସାର୍ଟିଫିକେଟ୍ ଦିଆଯିବ। ତାକୁ ମୁଁ ଏଫଏସ୍ଆଇ ସାର୍ଟିଫିକେଟ୍ ଦେଖେଇଲି, ସେ କହିଲେ ୟାର ମାଚୁରିଟି 2 ବର୍ଷ, 2 ବର୍ଷ ପରେ ଏହାର ଭ୍ୟାଲିଡ଼ିଟି କମିବ, ଆଉ ଥରେ ରିନ୍ୟୁ କରିବାକୁ ପଡ଼ିବ। ଆମକୁ ଟ୍ରେନିଂ ଦେଲେ ଆମେ ଆଉ ତାକୁ ଏଫଏସ୍ ସାର୍ଟିଫିକେଟ୍ ରିନ୍ୟୁ ସହିତ ଦେବୁ। ଆଉ କିଛି ପଇସା କମ୍ କଲେ ହେବନି ନା? ନାଇଁ, 1200 ଟଙ୍କା ଦେବାକୁ ପଡ଼ିବ। 1200 ଟଙ୍କା ରସିଦ ଗୋଟେ ଦେଇଛନ୍ତି। ଏବେ ଆଉ ମାର୍କେଟରୁ ପାଇଲି ଯେ ସେ ଆକ୍ଚୁଆଲି ଏନ୍ଏସିରୁ ପରମିସନ୍ ଆଣିନାହାନ୍ତି। ତ ଯେଉଁ ଲୋକ ଆମକୁ ଆସିଥିଲେ ଆଦାୟ କରିବା ପାଇଁ, ତାଙ୍କୁ ପଚାରିଲାଠୁ ସେ କହୁଛନ୍ତି ଆମେ ବ୍ଲକ ତରଫରୁ ଯାଇଥିଲୁ, ଭୁବନ ବ୍ଲକ ଯେଉଁ ଷ୍ଟାଫ୍ ଜଣେ ଆସିଥିଲେ, ସେ କହିଲେ ଭୁବନ ବ୍ଲକର। ଏବେ ସେ କହୁଛନ୍ତି ଆମେ ଆଇଆଇସିଠୁ ପରମିସନ୍ ଆଣିଥିଲୁ, ପରମିସନ୍ ଆଣିକି ପଇସା ଆଦାୟ କରୁଛୁ। ମୁଁ ତାଙ୍କୁ କୋଶ୍ଚିନ୍ କଲେ, ଆଇଆଇସି ପରମିସନ୍ ଦରକାର, ଆଉ ଏନ୍ଏସିର ମୁଖ୍ୟ ମନା କରୁଛନ୍ତି ଆମେ କୌଣସି ଆଦାୟ କରିବା ଦେଇନୁ, ଆପଣ କେବଳ ପ୍ରଚାର କରିବେ ନା ଆମେ ଆଦାୟ କରିଛୁ, କ'ଣ କରିବ, ଗାଲୁଆ କଥାବାର୍ତ୍ତା କରୁଛନ୍ତି ଫୋନରେ, ଆପଣ ଅଫିସର ସହିତ କଥା ହୁଅନ୍ତୁ।
ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।